ଭବିଷ୍ୟବାଣୀ। 2023 ପାଇଁ ଭୟଙ୍କର ଭବିଷ୍ୟବାଣୀ କରିଛନ୍ତି ବାବା, ଯାହା ଉପରେ ଏବେ ସାରା ଦୁନିଆର ନଜର। ସତରେ କ'ଣ ବାବାଙ୍କ ଭବିଷ୍ୟବାଣୀ ଠିକ୍ ପ୍ରମାଣିତ ହେବ? ଏହା ପୂର୍ବରୁ ବି ବାବା ଅନେକ ଭବିଷ୍ୟବାଣୀ କରିସାରିଛନ୍ତି। ସୋଭିଏତ ସଂଘ ବିଭାଜନ ଓ ଆମେରିକାରେ ଆତଙ୍କବାଦୀ ଆକ୍ରମଣ ଭଳି ବାବାଙ୍କ ଭବିଷ୍ୟବାଣୀ କାହାକୁ ଅଛପା ନାହିଁ। ଏବେ ପୁଣି ନୂତନ ବର୍ଷ ପାଇଁ ବାବାଙ୍କ ବାଣୀ ସତ ହୋଇଯିବନି ତ? 2023ରେ ତୃତୀୟ ବିଶ୍ୱଯୁଦ୍ଧର ଆଶଙ୍କା କରିଛନ୍ତି ବାବା। ସେହିପରି ପୃଥିବୀ କାଳେ କକ୍ଷପଥ ବଦଳାଇବ। ଆଜ୍ଞା ହଁ, ଆପଣ କଥାଟା ଠିକ୍ ଶୁଣିଲେ। ବାବାଙ୍କ ଭବିଷ୍ୟବାଣୀ ଶୁଣିବା ପରେ ଆତଙ୍କିତ ହୋଇପଡ଼ିଛନ୍ତି ଲୋକେ। ବାବାଙ୍କ ଆକଳନ କହୁଛି, ରୁଷ ଓ ୟୁକ୍ରେନ ଯୁଦ୍ଧ କାରଣରୁ ତୃତୀୟ ବିଶ୍ୱଯୁଦ୍ଧ ପରିଣାମ ଭୋଗିବ ବିଶ୍ୱ। ତୃତୀୟ ବିଶ୍ୱଯୁଦ୍ଧରେ ପରମାଣୁ ବୋମାର ବ୍ୟବହାର ମଧ୍ୟ ହେବ। ଖାଲି ସେତିକି ନୁହେଁ, 2023ରେ ସବୁଠାରୁ ଅଦ୍ଭୁତ ଘଟଣା ଦେଖିବାକୁ ମିଳିବ। ପୃଥିବୀ ନିଜ କକ୍ଷ ପରିବର୍ତ୍ତନ କରିବା କାରଣରୁ ଏହାର ପ୍ରଭାବ ଦେଖିବ ସାରା ବିଶ୍ୱ। ପରମାଣୁ ଆକ୍ରମଣ ପାଇଁ ପୃଥିବୀର ଏଭଳି ଅସ୍ୱାଭାବିକ ପରିବର୍ତ୍ତନ ହେବ। କେବଳ ବାବା ବେଙ୍ଗା କାହିଁକି, ଓଡ଼ିଶାର ଅଚ୍ୟୁତାନନ୍ଦ ଦାସ ନିଜ ଯୋଗଶକ୍ତି ବଳରେ ମାଳିକାର ତୃତୀୟ ବିଶ୍ୱଯୁଦ୍ଧ କଥା ମଧ୍ୟ ଉଲ୍ଲେଖ କରିଛନ୍ତି। 318ଟି ବହିରେ ଅଚ୍ୟୁତାନନ୍ଦ ଦାସ ଭବିଷ୍ୟ କଥା ଲେଖିଛନ୍ତି। ତୃତୀୟ ବିଶ୍ୱଯୁଦ୍ଧର ଆଶଙ୍କା କରିଛନ୍ତି ଅଚ୍ୟୁତାନନ୍ଦ ଦାସ। କୁମ୍ଭ ରାଶିରେ ଶନି ପ୍ରବେଶ କଲେ ତୃତୀୟ ବିଶ୍ୱଯୁଦ୍ଧ ହେବ। 6 ବର୍ଷ 6 ମାସ ଧରି ଚାଲିବ ଯୁଦ୍ଧ। ଖାଲି ସେତିକି ନୁହେଁ, ପ୍ରାକୃତିକ ବିପର୍ଯ୍ୟୟ କାରଣରୁ 7 ଦିନ ଅନ୍ଧାର ହୋଇଯିବ ପୃଥିବୀ। 2022ରୁ 2029 ମଧ୍ୟରେ ଏହି ଅଦ୍ଭୁତ ଘଟଣାର ସାମ୍ନା କରିବ ଦୁନିଆ। ବୁଲଗେରିଆର ଦୃଷ୍ଟିବାଧିତ ବାବା ବେଙ୍ଗା, ଯାହାଙ୍କ ଭବିଷ୍ୟବାଣୀ ବହୁତ ଥର ସତ ହୋଇଛି। 1911 ମସିହାରେ ଜନ୍ମିତ ବାବା ମାତ୍ର 12 ବର୍ଷ ବୟସରେ ଦୃଷ୍ଟିଶକ୍ତି ହରାଇଥିଲେ। 1996ରେ ସ୍ତନ କର୍କଟରେ ବାବାଙ୍କ ମୃତ୍ୟୁ ହୋଇଥିଲା। କିନ୍ତୁ ମୃତ୍ୟୁ ପୂର୍ବରୁ 579 ବର୍ଷ ଯାଏ ଭବିଷ୍ୟବାଣୀ କରିଛନ୍ତି ବାବା। ଆଜି ପର୍ଯ୍ୟନ୍ତ 85% ବାବାଙ୍କ ଭବିଷ୍ୟବାଣୀ ସତ ପ୍ରମାଣିତ ହୋଇଛି। Bureau report, Nandighosh digital.